ଯିଏ ଆମକୁ ଦଉଛି, ଯିଏ ଆମକୁ ପ୍ରଦାନ କରୁଛି, ସେ ହେଉଛି ଦେବତା। ତାହେଲେ ଈଶ୍ୱର କ'ଣ? ଈଶ୍ୱର ଦେବତା ନୁହନ୍ତି କି? ନା, ଈଶ୍ୱର ଗୋଟେ ବ୍ରହ୍ମ, ସେ ଅଲଗା ଏଣ୍ଟିଟି। ଦେବତା ହେଉଛି ଯେ ପଞ୍ଚଭୂତକୁ ଯିଏ କଣ୍ଟ୍ରୋଲ କରେ ସେ ଦେବତା। ଯିଏ ଆମକୁ ପ୍ରଦାନ କରେ, ଆମର ଜୀବନଚର୍ଯ୍ୟାରେ ସବୁବେଳେ ସହାୟକ ହୁଏ, ସେ ହେଉଛି ଦେବତା ଆମ ପାଇଁ। ଆକ୍ଚୁଆଲି କହିବାକୁ ଗଲେ ଆମମାନଙ୍କର ଗୋଟେ ଧାରଣା ହେଇଯାଇଛି ଈଶ୍ୱର ଆଉ ଜଣେ, ଆମେ ଆଉ ଜଣେ। ଆମେ ଈଶ୍ୱରଙ୍କୁ ପୂଜା କରୁଛେ ମାନେ ଈଶ୍ୱର ଗୋଟେ ଅଲଗା ଏଣ୍ଟିଟି, ଆମେ ଆଉ ଗୋଟେ ଏଣ୍ଟିଟି। କିନ୍ତୁ ଆମେ ଯଦି ଆଦି ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତ ବେଦାନ୍ତ ଦେଖିବା, ସେ କହିଛନ୍ତି ବ୍ରହ୍ମ ହିଁ ସତ୍ୟ, ବ୍ରହ୍ମ ହିଁ ଏକ, କେହି ବି ଦୁଇ ନାହିଁ, ବ୍ରହ୍ମ ହିଁ ଏକ। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପରାହ। ମାନେ ପରମାତ୍ମା ଆଉ ବ୍ରହ୍ମ ଏ ଭିତରେ କିଛି ଡିଫରେନ୍ସ ନାହିଁ। ଜୀବ ମାନେ ଆତ୍ମା, ଆତ୍ମା ଆଉ ଭଗବାନ ବା ଈଶ୍ୱର ଏ ଭିତରେ କିଛି ଡିଫରେନ୍ସ ନାହିଁ, ସବୁ ଗୋଟେ, ବ୍ରହ୍ମ ହିଁ ଗୋଟେ ସତ୍ୟ ସେ। କିନ୍ତୁ ଯେତେବେଳେ ଆମେ ନ୍ୟାୟ ଦର୍ଶନ ଦେଖିବା, ସାଂଖ୍ୟ ଦର୍ଶନ ଦେଖିବା, ସାଂଖ୍ୟରେ ତ ଲେଖା ହେଇଛି, ବା ବୈଷ୍ଣବମାନଙ୍କର ଦେଖିବା ଦର୍ଶନ, ତ ସେମାନେ କହୁଛନ୍ତି ଯେ ଜଡ଼ ଅଲଗା, ଚେତନା ଅଲଗା। ମାନେ ଜଡ଼ ଆଉ ଚେତନାର ମିଶ୍ରଣରେ ହିଁ ସବୁକିଛି ସୃଷ୍ଟି ହେଇଛି। ତ ଈଶ୍ୱର କହିଲେ ମାନେ ସମେସନ ଅଫ ଜଡ଼ ଆଉ ଚେତନାକୁ କୁହାଯାଏ, ଯୋଉଟା ଗୀତାରେ ବି କୃଷ୍ଣ ବର୍ଣ୍ଣନା କରିଛନ୍ତି। ତ ଏତେ ସବୁ ଡେଭିଏସନ୍ କ'ଣ ପାଇଁ? ଭଗବାନ କୃଷ୍ଣ ତ ଗୀତାରେ କହିଛନ୍ତି, ସେଇଟା କ'ଣ ମିଛ ତ କହିନାହାନ୍ତି। ବା କପିଳ ମୁନି ଯୋଉଟା ନ୍ୟାୟ ଦର୍ଶନରେ କହିଛନ୍ତି ବା ସାଂଖ୍ୟ ଦର୍ଶନରେ କହିଛନ୍ତି କପିଳ ମୁନି, ସେଇଟା ବି ତ ଭୁଲ କହିନାହାନ୍ତି। ତ ଆକ୍ଚୁଆଲି ଏତେ ବିଭ୍ରାଟ କାହିଁ ହେଉଛି, ଏତେ କନଫ୍ୟୁଜନ କ'ଣ ପାଇଁ କ୍ରିଏଟ୍ ହେଇଛି? ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ଭଗବାନ ରାମଙ୍କୁ, କୃଷ୍ଣଙ୍କୁ, ଭଗବାନ ବିଷ୍ଣୁଙ୍କୁ, ଭଗବାନ ଶିବଙ୍କୁ ଈଶ୍ୱର କହୁନାହେଁ, ଆମେ ଭଗବାନ କହୁଛେ। କେବେ ଶୁଣିଛନ୍ତି ଆପଣ ଈଶ୍ୱର ରାମ? କେବେ ଶୁଣିଛନ୍ତି ଆପଣ ଈଶ୍ୱର କୃଷ୍ଣ, ଈଶ୍ୱର ଜଗନ୍ନାଥ? ଏ ଶୁଣି ନାହାନ୍ତି। କାହିଁକି ନା ଈଶ୍ୱର ହେଉଛନ୍ତି ଅଲଗା, ଭଗବାନ ଅଲଗା, ଦେବତା ଅଲଗା। ଯେତେବେଳେ ଆପଣ ଯଦି ବେଦିକ ପରମ୍ପରାକୁ ଯିବେ, ଚାରିଟା ବେଦ ଅଛି ଆମର, ଋକ୍, ସାମ, ୟଜୁର, ଅଥର୍ବ। ଏଥିରେ କୋଉଠି ବି ଆପଣ ଦେଖିବେ ରାମ, କୃଷ୍ଣ, ବିଷ୍ଣୁ ବା ଜଗନ୍ନାଥ ଏମାନଙ୍କ ନାମ ଲେଖାଯାଏନି ବେଦରେ, ବା ବୁଦ୍ଧ ବା ମହାବୀର ଏମାନଙ୍କ ନାମ ଲେଖାଯାଏନି। କାହିଁକି? ବେଦିକ ପରମ୍ପରା ଯେଉଁଟା ମାନୁଛନ୍ତି, ବେଦିକ ସବୁବେଳେ ଦେବତାମାନଙ୍କୁ ପୂଜା କରେ। ଦେବତାଙ୍କୁ ସେ ମାନେ ସୃଷ୍ଟିର ମାନେ ମୂଳ ବା ଦେବତାମାନଙ୍କୁ ହିଁ ସେ ସବୁବେଳେ ପ୍ରାୟୋରିଟି ଦିଏ। ଯେମିତିକି ବାୟୁ ଦେବତା, ଅଗ୍ନି ଦେବତା, ଜଳ ଦେବତା। ବେଦିକ ପରମ୍ପରା ଯେଉଁ ବେଦିକ ଆମର ଯେଉଁ ଟ୍ରାଡିସନ୍ ରହିଛି, ଫିଲୋସଫି ରହିଛି, ସେ ସବୁବେଳେ ଯିଏ ଆମକୁ ପ୍ରଦାନ କରେ। ଆମ ବଡି ଯେହେତୁ ପଞ୍ଚଭୂତରୁ ସୃଷ୍ଟି ହେଇଛି, ଭୂମି, ଗଗନ, ବାୟୁ, ଅଗ୍ନି, ଜଳରୁ ସୃଷ୍ଟି ହେଇଛି। ତ ଏଇସବୁକୁ ନେଇକି ହିଁ ବେଦରେ ଏମାନଙ୍କୁ ଯିଏ ପ୍ରଦାନ କରୁଛି, ଯାହାଠୁ ଆମେ ଡାଇରେକ୍ଟଲି କିଛି ପାଉଛେ, ସେମାନଙ୍କୁ ଦେବତା କୁହାହେଲା। ଯେମିତି ଇନ୍ଦ୍ର ଆମକୁ ଜଳ ଦେଉଛନ୍ତି, ବର୍ଷା ଦେଉଛନ୍ତି, ସେଥିପାଇଁ ଇନ୍ଦ୍ର ଦେବତା କୁହାହେଲା। କାହିଁକି ତାଙ୍କ ମାଧ୍ୟମରେ ବର୍ଷା ହେଉଛି, ବର୍ଷା ଦ୍ୱାରା ସବୁକିଛି ସୃଷ୍ଟି ହେଉଛି। ଫସଲଠୁ ଆରମ୍ଭ କରି ଆମର ମାନସିକ ଚିନ୍ତାଧାରା ସବୁକିଛି ସୃଷ୍ଟି ପାଣି ନଥିଲେ ହେବ ନାହିଁ। କାହିଁକି ଜଳ ହିଁ ଜୀବନ। ସେଥିପାଇଁ ଆମେ ବରୁଣଙ୍କୁ ଦେବତା କହୁଛେ, ସେଥିପାଇଁ ଆମେ ଇନ୍ଦ୍ରଙ୍କୁ ଦେବତା କହୁଛେ। ଅଗ୍ନି ଦ୍ୱାରା ସବୁ କିଛି ହେଉଛି, ବିନା ଅଗ୍ନିରେ କିଛି ସବୁ ଅସମ୍ଭବ। ତ ଅଗ୍ନିକୁ ଆମେ ଦେବତା କହୁଛେ। ପୃଥିବୀ, ଭୂମି, ପୃଥିବୀକୁ ଆମେ ମା କହୁଛେ, ମାଟିକୁ ମା କହୁଛେ, ଦେବୀ କହୁଛେ। ତ ଗଗନକୁ ଦେବତା କହୁଛେ। କାହିଁ ଯାହା ଆମକୁ ଡାଇରେକ୍ଟଲି ଆମକୁ ସ୍ପର୍ଶ କରୁଛେ, ଯାହାଦ୍ୱାରା ଆମେ କିଛି ବେନିଫିଟ୍ ପାଉଛେ। ଆମେ ତ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଆମେ ଜଳକୁ ବି ଦେବତା କହୁଛେ, ସଙ୍ଗେ ସଙ୍ଗେ ଆମେ ନଦୀକୁ ବି ଦେବତା ମା କହୁଛେ, ଝରଣାକୁ ବି ଦେବୀ ପୂଜା କରୁଛେ, ଗଛ ବୃକ୍ଷ ଲତାକୁ ବି ପୂଜା କରୁଛେ। ଆପଣ ଦେଖିଥିବେ ତୁଳସୀ ଗଛକୁ ପୂଜା କରୁଛେ ଆମେ, ଅମଳା ଗଛକୁ ପୂଜା କରୁଛେ। କାହିଁକି? ଯାହାଦ୍ୱାରା ଆମେ କିଛି ବି ଲାଭବାନ ହଉଛେ। ଔଷଧୀୟ ବୃକ୍ଷକୁ ଆମେ ପୂଜା କରୁଛେ। ଆମର ଯୋଗ ଦର୍ଶନରେ ପତଞ୍ଜଳି ଲେଖିଛନ୍ତି, ଯୋଗକୁ ବହୁତ ଗୁଡ଼ାଏ ମାନେ ବିରାଟ ରୂପ ଦେଇଛନ୍ତି ସେ। ଏଥିପାଇଁ ଯେ ବେଦିକ ପରମ୍ପରାରେ ଯାହାଦ୍ୱାରା ଆମେ କିଛି ପ୍ରାପ୍ୟ କରୁଛେ, ତାକୁ ଆମେ ଦେବତା କହୁଛେ। ଯିଏ ଆମକୁ ଦଉଛି, ଯିଏ ଆମକୁ ପ୍ରଦାନ କରୁଛି, ସେ ହେଉଛି ଦେବତା। ତାହେଲେ ଈଶ୍ୱର କ'ଣ? ଈଶ୍ୱର ଦେବତା ନୁହନ୍ତି କି? ନା, ଈଶ୍ୱର ଗୋଟେ ବ୍ରହ୍ମ, ସେ ଅଲଗା ଏଣ୍ଟିଟି। ଦେବତା ହେଉଛି ଯେ ପଞ୍ଚଭୂତକୁ ଯିଏ କଣ୍ଟ୍ରୋଲ କରେ ସେ ଦେବତା। ଯିଏ ଆମକୁ ପ୍ରଦାନ କରେ, ଆମର ଜୀବନଚର୍ଯ୍ୟାରେ ସବୁବେଳେ ସହାୟକ ହୁଏ, ସେ ହେଉଛି ଦେବତା ଆମ ପାଇଁ।